ଦେଖନ୍ତୁ, ନିଶ୍ଚିନ୍ତ ଯେଉଁ ଏନ୍ଏସି, ନୂତନ ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କାରଣ ଏଇ ଯେଉଁ ଦାବି ଦୀର୍ଘ ଦିନ ଧରି ଲୋକମାନଙ୍କର ଦାବି ଥିଲା, ତାହାକୁ ଅନୁଭବ କରି, ସେ ଆବଶ୍ୟକତା ଅନୁଭବ କରି ନୂତନ ସରକାର ତାହାକୁ ଅନୁମୋଦନ ପ୍ରଦାନ କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆହୁରି ମଧ୍ୟ ଅନେକ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯେଉଁ ଏନ୍ଏସି ଗୁଡ଼ିକ ଚଳିତ ଥର ଘୋଷଣା ହୋଇପାରି ନାହିଁ, ଆଗାମୀ ଦିନରେ ମଧ୍ୟ ସେଗୁଡ଼ାକୁ ମଧ୍ୟ ଏନ୍ଏସିରେ ସାମିଲ କରାଯିବ। ନିଶ୍ଚିନ୍ତ ଏକ ସମୃଦ୍ଧ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ସଂକଳ୍ପବଦ୍ଧ ଏବଂ ଆପଣମାନେ ଅନୁଭବ କରୁଥିବେ 2 ବର୍ଷ ଭିତରେ ଯେଉଁ ପ୍ରକାର କାର୍ଯ୍ୟ ସମଗ୍ର ରାଜ୍ୟରେ, କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ରାଜ୍ୟରେ ସରକାର ଯେଉଁଭଳି ଭାବରେ ବିକଶିତ ଓଡ଼ିଶା, ବିକଶିତ ଗ୍ରାମ ମାଧ୍ୟମରେ କରୁଛନ୍ତି, ନିଶ୍ଚିନ୍ତ ତାହା ଦର୍ଶାଉଛି ଓଡ଼ିଶାକୁ 2036 ମସିହା ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ନିଶ୍ଚିନ୍ତ ଆମେ ସମସ୍ତେ ଆଶା କରୁଛୁ ସେ ସ୍ୱପ୍ନ ମଧ୍ୟ ସାକାର ହେବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁ ବିଶ୍ୱାସ ଭରସାକୁ ନେଇ ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ପ୍ରଗତି ଦିଗରେ ନୂତନ ଗତି ଦେଉଛି।